ହୋଇଯାଇଛି। ଭାରତୀୟ ଜନତା ପାର୍ଟିର ଇସ୍ତାହାରରେ ପ୍ରକାଶ ପାଇଥିବା ଅନୁପ୍ରବେଶ ହଟାଅ ଓ ଘରେ ଘରେ ଚୌକିଦାର ନାରାକୁ ପ୍ରତିବାଦ କରି ଆଜି ମହାକାଳପଡ଼ା କଂଗ୍ରେସ କାର୍ଯ୍ୟାଳୟରେ କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ଜ୍ଞାନଦେବ ବେହେରା, କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଧରଣୀଧର ନାୟକ, ମହାକାଳପଡ଼ା ବିଧାନସଭା ପ୍ରାର୍ଥୀ ବିପ୍ରାଂଶୁ ଶେଖର ଲେଙ୍କା, ଜିଲ୍ଲା କାର୍ଯ୍ୟାଳୟ ସଭାପତି ପ୍ରଫୁଲ୍ଲ ଦାସ, ଯୁବ କଂଗ୍ରେସ ସଭାପତି ବିଶ୍ୱପ୍ରକାଶ କର ଓ ସମସ୍ତ ଜୋନ୍ର ସଭାପତିମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।